5T କୁ ମିସୟୁଜ କରୁଛି ବିଜେଡି ବା ନବୀନ ସରକାର କେବଳ ବିଜେଡିର ପ୍ରଚାର ପ୍ରସାର ପାଇଁ 5T ନାଁରେ ଖର୍ଚ୍ଚ କରିଛି ୫୦୦ କୋଟି। ତା ଛଡା କେତେ କଣ ଘୋଟାଲା ଅଛି, ସବୁ ଉପରୁ ପରଦା ଖୋଲିଛି ବିଜେପି। ବିଜେପିର ମୁଖପାତ୍ର ଅନିଲ ବିଶ୍ୱାଳ ଆଜି ଏମିତି ବର୍ଷିଛନ୍ତି ନବୀନ ସରକାରଙ୍କ ଉପରେ। ପୁରା ପୋଲ ଖୋଲିଛନ୍ତି 5Tର। ଯେଉଁ 5Tକୁ ନେଇ ବେଶ କିଛି ବର୍ଷ ହେବ ଓଡ଼ିଶାରେ ତାମଝାମ ଚାଲିଥିଲା, ତାହା ଯେ ବିଜେଡିର ପ୍ରଚାର ମାଧ୍ୟମ, ସେ କଥା ସ୍ପଷ୍ଟ ଭାବେ କହିଛି ବିଜେପି। ଶୁଣନ୍ତୁ କଣ କହୁଛନ୍ତି ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ।
ଆପଣ ଜାଣିଥିବେ, 5T ଯେଉଁଟାକି ରାଜ୍ୟ ସରକାରଙ୍କର ଗୋଟେ ପ୍ରଚାର ପ୍ରସାରରେ ସବୁଠୁ ଆଗରେ ଥିଲା ଆଉ ବିଜୁ ଜନତା ଦଳର 2024 ନିର୍ବାଚନ ପାଇଁ ସବୁଠୁ ବଡ଼ ଟ୍ରମ୍ପ କାର୍ଡ ଥିଲା। ଆପଣ ବିଜୁ ଜନତା ଦଳର ସେ ସରକାରର ମନ୍ତ୍ରୀ ହୁଅନ୍ତୁ, ତାଙ୍କର ମୁଖପାତ୍ର ହୁଅନ୍ତୁ, ଯେତେବେଳେ ବି ସରକାରର ଗୁଣଗାନ କରୁଥିଲେ, ପ୍ରଥମ ଶବ୍ଦ ଥିଲା 5T। ସତେ ଯେମିତି ଲାଗୁଥିଲା ଯେ ବିନା 5Tରେ ବୋଧେ ଓଡ଼ିଶା ସରକାରଙ୍କର ଗଛପତ୍ର ହଲୁନାହିଁ। ଏବଂ ଯେତେବେଳେ ନିର୍ବାଚନ ମଡେଲ କୋଡ ଅଫ କଣ୍ଡକ୍ଟ ଲାଗୁ ହେଲା 16 ଏପ୍ରିଲ ମାର୍ଚ୍ଚରେ, ଆମେ 4 ଏପ୍ରିଲରେ ସି ଭିଜିଲ ଆପ୍ ମାଧ୍ୟମରେ ଏ 5Tକୁ ନେଇ ଆପତ୍ତି ଉଠେଇଥିଲୁ ଏବଂ 8 ଏପ୍ରିଲରେ ମାନ୍ୟବର ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ରାଜ୍ୟ ସରକାରଙ୍କର ତମାମ ୱେବସାଇଟରୁ ନେଇକରି ସବୁ ଜାଗାରୁ 5T ଗାୟବ ହେଇଯାଇଛି। 5T ବର୍ତ୍ତମାନ ମିସିଂ, ଯୋଉଟା ରାଜ୍ୟ ସରକାରଙ୍କ ସବୁ ହୋର୍ଡିଂରୁ ନେଇକରି ବିଜ୍ଞାପନ, ଖବରକାଗଜ, ତାଙ୍କ ନେତାଙ୍କର ପବ୍ଲିକ ମିଟିଂ, ସବୁଠି ରାଜ୍ୟ ସରକାରଙ୍କର ବଡ଼ ଟ୍ରମ୍ପ କାର୍ଡ ଥିଲା 5T। ବର୍ତ୍ତମାନ ସେ 5T missing. ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ଯେଉଁ ଅଫିସର୍ସ ଲିଷ୍ଟ ଅଛି, ସେଥିରେ ମଧ୍ୟ ଆଗରୁ ଭିକେ ପାଣ୍ଡିଆନଙ୍କ ନାଁ ଥିଲା 5T chairman ଭାବରେ। ବର୍ତ୍ତମାନ ଆଉ ସେ 5T chairman ପଦବୀ ନାହିଁ କି ଭିକେ ପାଣ୍ଡିଆନଙ୍କ ନାଁ ନାହିଁ। କେବଳ ସେତିକି ନୁହେଁ, ଆପଣ ରାଜ୍ୟ ସରକାରଙ୍କର ଯେଉଁ ତମାମ ୱେବସାଇଟ୍ ଅଛି, ସେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଡିପାର୍ଟମେଣ୍ଟର ୱେବସାଇଟ୍ ହଉ, ହାୟର ଏଜୁକେସନ ଡିପାର୍ଟମେଣ୍ଟର ୱେବସାଇଟ୍ ହଉ, ହେଲ୍ଥ ଡିପାର୍ଟମେଣ୍ଟର ୱେବସାଇଟ୍ ହଉ, ଏ କୋଉଠି ଆଉ 5T vision ବୋଲି କିଛି ନାହିଁ। ସବୁଠି 5T ଭିଜନକୁ ଉଡ଼େଇ ଦିଆଯାଇଛି।
ବିକାଶ ନାଁରେ ନିଜର ପ୍ରଚାର କରିଛି ବିଜେଡି। ଗତ କିଛି ବର୍ଷ ହେବ 5T ଗଠନ ହେଲା ଆଉ ନିଜେ କନିଷ୍ଠ ରାଜନେତା ଅଧ୍ୟକ୍ଷ ବି ହେଲେ। ଗୋଟେ ପରେ ଗୋଟେ ସବୁ ବିଭାଗକୁ 5Tରେ ଅନ୍ତର୍ଭୁକ୍ତ କରାଗଲା ଆଉ 5T ଜରିଆରେ ରାଜ୍ୟର ବିକାଶ ହେବା କଥା କହି କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ ହେଲା। ଏହାର ପ୍ରଚାର ପାଇଁ ବ୍ଲକରୁ ଜିଲ୍ଲା ସବୁଠି ମିଟିଂ ବି ହେଲା ଆଉ ନିଜେ ପାଣ୍ଡିଆନ ବିଭିନ୍ନ ଜାଗାକୁ ଗସ୍ତ କରି ରାଜ୍ୟର ବିକାଶର ଗାଥା ଗାଇଲେ। କିନ୍ତୁ ବିକାଶ ଗଲାଣି ଚୁଲିକି। ବିଜୁ ଜନତା ଦଳର କର୍ମୀ ଓ ଠିକାଦାର 5T ନାଁରେ ରାଜକୋଷ ସିନା ଶୋଷଣ କଲେ, ହେଲେ ଏଯାଏଁ ନା ସୁଧୁରୁଛି ସ୍ଥିତି ନା ହୋଇଛି ବିକାଶ। ତେବେ ନିର୍ବାଚନ କମିଶନଙ୍କ ପାଖରେ ଏପ୍ରିଲ 4 ତାରିଖରେ ବିଜେପି ଆପତ୍ତି ଉଠାଇଥିଲା ଆଉ 8 ଏପ୍ରିଲରେ କମିଶନଙ୍କ ନିଷ୍ପତ୍ତି କ୍ରମେ ସବୁଆଡ଼େ 5Tକୁ ସମସ୍ତେ ୱେବସାଇଟରୁ ହଟାଇ ଦେଇଛନ୍ତି ରାଜ୍ୟ ସରକାର। ତେବେ ନିର୍ବାଚନ ଆଳରେ ଖର୍ଚ୍ଚ ହୋଇଥିବା ଏହି ଟଙ୍କା ରାଜକୋଷକୁ ଫେରାଯାଉ, ନଚେତ୍ ବିଜୁ ଜନତା ଦଳର ନିର୍ବାଚନ ଖର୍ଚ୍ଚରେ ସାମିଲ କରାଯାଉ ବୋଲି ବିଜେପି ଦାବି କରିଛି। ସ୍କୁଲରେ ରଙ୍ଗ ବୋଳି ଦେଇ ୫,୦୦୦ ଟଙ୍କା ଖର୍ଚ୍ଚ କରିଥିବା ବେଳେ ଆମ ଓଡ଼ିଶା ନବୀନ ଓଡ଼ିଶା, ଲକ୍ଷ୍ମୀ ଯୋଜନା ଓ ମାଣ୍ଡିଆ ଦିବସ ନାଁରେ ପାଖାପାଖି ୪୦,୦୦୦ କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ସରକାର। ହେଲେ ଏବେ ବି ଅନେକ ସ୍ଥାନରେ ଯଥା ପୂର୍ବମ ତଥା ପରମ। ତେବେ 5Tର ଦୁର୍ନୀତି ହୋଇଥିବା ଅଭିଯୋଗ ନେଇ ରାଜ୍ୟ ସରକାର ଓଡ଼ିଶାବାସୀଙ୍କୁ କ୍ଷମା ମାଗନ୍ତୁ ବୋଲି ଦାବି କରିଛି ବିଜେପି। ତେବେ ଦେଖାଯାଉ ରାଜକୋଷରୁ ଅର୍ଥ ଏଭଳି ଅପବ୍ୟୟ ହେବ ନା ରାଜକୋଷର ଅର୍ଥ ଓଡ଼ିଶା ଲୋକଙ୍କ ସ୍ୱାର୍ଥ ସାଧନ ନିମନ୍ତେ ବିନିଯୋଗ କରାଯିବ। ଭୁବନେଶ୍ୱରରୁ ସରୋଜ ରଥଙ୍କ ରିପୋର୍ଟ, ଦ କ୍ୱିଭର।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.